ରାତି 1ରେ ଗାଁ ଭିତରେ ପଶିଲା ପାଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି ରାତି 4:30 ବାଜିଗଲାଣି। ରାତି 1ରେ ଗାଁ ଭିତରକୁ ପାଣି ପଶିଛି। ପାଣିର ଯେହେତୁ ବୈତରଣୀରେ ଜଳସ୍ରୋତ ଜୋର ଆକାରରେ ବଢ଼ୁଛି ଆଉ ବର୍ଷା ଯୋଗୁଁ ତ ମାନେ ବିଲ ସବୁ ପାଣି ହେଇଛି, ସେଥିପାଇଁ ଏବେ ଗାଁ ଦାଣ୍ଡରେ, ଶାଶୁଘର ଗାଁ ଦାଣ୍ଡରେ ପାଣି ଏବେ ଆଣ୍ଠିଏ ଜଳ, ମାନେ ସୁଅ ବି ବହୁତ ଆକାରରେ ଅଛି। ଯେହେତୁ ଭାଇନାଙ୍କ ଦୋକାନ ଅଛି, ସେଥିପାଇଁ ଦୋକାନରେ ଫ୍ରିଜ୍ଟା ଥିଲା, ସେ ଫ୍ରିଜ୍ ଆଣିବାକୁ ପଡ଼ିଲା। ଆଉ ଆମକୁ ନିଦ ହେଇଥିଲା। ଗାଁ ଲୋକ ଆସିକି 3:30 ରାତିରେ, ପାଣି ତଥାପି ଆଣ୍ଠିଏ ତଳକୁ ହେଇଥିଲା 3:30 ରାତିରେ। ସେତେବେଳେ ଆମେ ଉଠିଲୁ, ଗାଁ ଲୋକ ଆସିଲେ, ଆମକୁ ଡାକିଲେ। 3:30 ରାତିରେ ଉଠିଲୁ। ଉଠିକି ଦୋକାନରେ ଫ୍ରିଜ୍ ଥିଲା, ଫ୍ରିଜ୍ ମାନେ ଗାଁ ଲୋକମାନେ ତାଙ୍କ ସେ ନେଇ ଆସିଲେ। ଆଉ ଦୋକାନ ଜିନିଷପତ୍ର କିଛିଟା ଥିଲା, ଉପରକୁ ରଖା ହେଇଗଲା, ଏମିତି ରଖା ହେଇଗଲା। ଆଉ ଏବେ ଟାଇମ୍ 4:30। ଚାଲନ୍ତୁ, ଏବେ କେତେ ପାଣି ହେଇଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଏବେ ଯାଜପୁର ବୈତରଣୀ ନଦୀରେ ଏବେ ଗାଁ ଲୋକମାନେ, ଏଇ ପାଖାପାଖି ଏରିଆ ଲୋକମାନେ ବହୁତ ପ୍ରକାର ହଇରାଣ ହେବେ। ସବୁ ମାନେ ହିଁ ହଇରାଣ ହେବେ ସମସ୍ତେ। ମାନେ ଗାଁରେ ପଶିଗଲା ମାନେ, ସବୁ ପାଣି ପଶିଗଲା ମାନେ ସବୁ ଲୋକମାନେ ହଇରାଣ ହେବେ, ଗାଈ ଗୋରୁ ସମସ୍ତେ ହଇରାଣ ହେବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି ଗାଁ ଦାଣ୍ଡରେ କେତେ ପାଣି ହୋଇଯାଇଛି। ଏବେ ଟାଇମ୍ 4ଟା ବାଜିଯାଇଛି। ଆପଣମାନେ ଦେଖନ୍ତୁ ପାଣି ମାନେ କେତେ ଆକାର ବଢ଼ୁଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଏବେ ହେଇଛି ଭୋର 5ଟା 15। ଏବେ ମୁଁ ଗାଧୋଇକି ଆସିଯାଇଛି। ବର୍ତ୍ତମାନ ଚାଲନ୍ତୁ, ପାଣି କେତେ ପରିମାଣରେ ହେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପାଣି ମାନେ ବଢ଼ୁଛି ଧୀରେ ଧୀରେ। କେଉଁଠୁ ପାଣି ବନ୍ଦ ହେବ, ରହିବ, ଜାଣିବ ପାଣି ସେଇଠୁ ଆଉ ଆସିବନି। ଆମର ମାନେ ବହୁତ ଆକାରରେ ବୁଡ଼ିଗଲାଣି, ଆମ ଗେଟ୍ ପାଖାପାଖି ଆସିଗଲାଣି। କେତେ ହେଇଛି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଆପଣମାନେ ଦେଖିପାରୁଥିବେ, ପାଣି ବଢ଼ିଯିବା ଯୋଗୁରୁ ଗାଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଗାଈ ଛେଳିମାନଙ୍କୁ ସୁରକ୍ଷା ଜାଗାରେ ରଖୁଛନ୍ତି, କେତେଜଣ ଗାଈ ବି ଫିଟାଇ ଦେଉଛନ୍ତି। ଏବେ ମୁଁ ଛାତ ଉପରକୁ ଆସିଯାଇଛି। ମାନେ ଯେଉଁଭଳି ଭାବରେ ପାଣି ବଢ଼ୁଛି, ଡର ଲାଗୁଛି। ମାନେ ଗୋଟେ ବର୍ଷ ଘର ଭିତରେ ପୁରା ମାନେ ପାଣି ପୁରା ଆଣ୍ଠିଏ ପାଖାପାଖି ହେଇଥିଲା। ସେଇ ବର୍ଷ ବହୁତ ଆକାର ହଇରାଣ ହେଇଥିଲି। କ'ଣ ହେବ, ପାଣି ତ ଅଧିକ ଆକାରରେ ଧୀରେ ଧୀରେ ପାଣି ଅଧିକ ଆକାରରେ ବଢ଼ୁଛି, କ'ଣ ହେଉଛି? ମୁଁ ଏବେ ଛାତ ଉପରେ ଅଛି। ଆଉ ଭାଇନା ମା ଉଠିଥିଲେ, ସେ ମଧ୍ୟ ଭାଇନା ମଧ୍ୟ ଦୋକାନକୁ ଯାଇଥିଲେ। ଦୋକାନରୁ ଜିନିଷ ସବୁ ବାହାର କରାହେଲା, ଫ୍ରିଜ୍ ଦୋକାନରୁ ଆସିଲା, ଆଉ ଦୋକାନ ଜିନିଷ କିଛିଟା ଆସିଲା, ମାନେ ଉପର ଥାକକୁ ରଖା ହେଇଗଲା। ମାନେ ଡର ଲାଗୁଛି କ'ଣ ହେବ। ବାଡ଼ି ପଟା ବି ପାଣି ହେଇଗଲାଣି, କ'ଣ ହେବ ଆଗକୁ?
ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓ ମାଧ୍ୟମରେ କହିବି। ମାନେ ମନ ଦୁଃଖ ହେଇଯାଉଛି। ପାଣି ଯଦି ଅଧିକ ଆକାରରେ ପାଣି ଯଦି ହେଇଯାଏ, ଜିନିଷପତ୍ର ବି ସବୁ ନଷ୍ଟ ହେବ, ଯେହେତୁ ଘର ଜିନିଷ, ଇଆଡ଼େ ଭାଇନାଙ୍କ ଦୋକାନ ଜିନିଷ ଅଛି। କ'ଣ ହେବ ଆଗକୁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ମୁଁ ଏବେ ଛାତ ଉପରେ ଠିଆ ହେଇକି ଦେଖନ୍ତୁ, ମାନେ ଗାଁ ଦାଣ୍ଡ ସାରା ସବୁଆଡ଼େ ପାଣି ପୁରା ଅଧିକ ଆକାର ହେଇଯାଇଛି। ଭାଇନାଙ୍କ ଦୋକାନରେ ପାଣି ମଧ୍ୟ ପଶିଗଲାଣି। ଭାଇନାଙ୍କ ଦୋକାନ ଭିତରେ ପାଣି ପୁରା ପଶି ସାରିଲାଣି। କ'ଣ ହେଉଛି ଆଗକୁ, ଠାକୁରଙ୍କ ଇଚ୍ଛାରେ ପାଣି ଆଉ ନ ବଢ଼ୁ, ଏତିକି ଆକାରରେ କମିଯାଉ, ନହେଲେ ବହୁତ ଲୋକମାନେ ସବୁ ହଇରାଣ ହେବେ। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଛାତ ଉପରେ ଗାଁ ଦାଣ୍ଡ ସାରା ପାଣି ପୁରା ଏବେ ପେଟେ ପାଖାପାଖି ବି ପୁରା ପାଣି ହେଇଯିବ। ଯେତିକି ଆକାରରେ ପାଣି ହେଲାଣି ଏବେ ପୁରା ମାନେ ପୁରା ପେଟ ପାଖାପାଖି ପୁରା ପାଣି ହେଇଯିବ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ମୁଁ ଆଉ ପାଣି ଠାକୁରଙ୍କ ଇଚ୍ଛାରେ ବଢ଼ୁଛି କି ନାହିଁ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓ ମାଧ୍ୟମରେ କହିବି।